ବ୍ରହ୍ମପୁର ସିଟି ହସ୍ପିଟାଲଠାରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରକ୍ତ ନିଦାନ କେନ୍ଦ୍ରର ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଷ୍ଟାଫ୍ ବସିଥିବା ବେଳେ ବାହାରେ ରୋଗୀଙ୍କ ସମ୍ପର୍କୀୟ ନେଇ ଚାଲିଛନ୍ତି ସେମାନଙ୍କ ବ୍ଲଡ ରିପୋର୍ଟ। ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପଚରାଯିବାରୁ ସେ କହିଲେ, ଅତ୍ୟଧିକ କାମର ଚାପ ଏବଂ ଷ୍ଟାଫର ଅଭାବ ଥିବା ଯୋଗୁଁ ସେଠାରେ କେହି ରୋଗୀଙ୍କୁ ନିଦାନ ରିପୋର୍ଟ ଦେବାକୁ ରହିପାରୁନାହାନ୍ତି। ତେଣୁ ରୋଗୀ ନିଜେ ହିଁ ନିଜ ରିପୋର୍ଟ ନେବାକୁ ପଡ଼ୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ରିପୋର୍ଟ ନେବାରେ କୌଣସି ଭୁଲ ହୁଏ କିମ୍ବା ଏକା ନାମଧାରୀ ଦୁଇ ଜଣ ବ୍ୟକ୍ତି ରହିଥାନ୍ତେ, ତେବେ ସେହି କ୍ଷେତ୍ରରେ ଯେଉଁ ସମସ୍ୟା ସୃଷ୍ଟି ହୋଇ ରୋଗୀର କ୍ଷତି ହୁଏ, ସେଥିପ୍ରତି ଦାୟୀ କିଏ ରହିବ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି।
ସେଠି ଆମେ ଜାଣୁଛନ୍ତି, କିଛି କହୁନାହାନ୍ତି।
ପଚାରିକି ସେଇଟା ମାରିବେନି, ହାତ ମାରିବେନି।
ଥିଲେ
ତା ଚାକିରି ପଳେଇବ 5 ମିନିଟ୍।
ଆଜ୍ଞା, ଆପଣ ନିଅନ୍ତୁନି ଆଜ୍ଞା, ତାଙ୍କୁ ଚାଲନ୍ତୁ ଡାକିବା ନେବା। ଯେହେତୁ ଆପଣ ନେଲେ ରିସ୍କ ଅଛି ଆଜ୍ଞା, ବୁଝିଲେ।
ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଦୁନିଆ ହାଲଚାଲ।